ଲେଖିବାକୁ ବସିଛି କୋଣାର୍କ କାଗଜ କଲମ ଧରି, କେତେ ଗୋଟି ପ୍ରଶ୍ନ ପଚାରିବି ତୋତେ, ତୋ ଦେହ ଉଠିବ ଥରି। ଅଭିମାନ ଯେତେ ଅଭିଯୋଗ ସେତେ, ମୁଁ ଗବେଷଣା କରିବିନି, ଅନୁରାଗେ ତୋତେ ଅନୁରୋଧ କରେ, ଆଶା ଭୁଲ ମୋତେ ବୁଝିବୁନି। 1200 ବଢ଼େଇ 12 ବର୍ଷର ରାଜସ୍ୱ ଲଗେଇ ଗଢ଼ିଲେ ତୋତେ, 12 ବର୍ଷ କାଳ ଘର ଦ୍ୱାର ଛାଡ଼ି ନିରେଖୁଥିଲେ ଲୋ ତୋତେ। ନିଜ ଭାର୍ଯ୍ୟାଠାରୁ ଦୂରରେ ରହିଲୋ ଶିଳ୍ପୀ ନିରେଖିଲା ନାରୀ, ରକ୍ତ ମାଂସ ଦେହ କିପରି ସହିଲା ସଂଯମକୁ ତୁ ହୃଦେ ଧରି। ତୋତେ ବା ସମୟ ମିଳିବ କେଉଁଠି, ତୋର ସ୍ୱପ୍ନରେ ତୁ ଭୋଳ, ଜୀବନ ପାଇବୁ ମୁକୁଟ ପିନ୍ଧିବୁ, ସେଥିରେ ଥିଲୁ ଚଞ୍ଚଳ। ଯୁଗ ଯୁଗ ପାଇଁ ଠିଆ ହେବୁ ତୁହି ତାଙ୍କ ମନ ମାନ ଯଶ ବହି, କାଳଜୟିନୀ ତୁ ହେବୁ ବୋଲି ତାଙ୍କ କୀର୍ତ୍ତିକୁ ବକ୍ଷରେ ଧରି।
ନମସ୍କାର ମ୍ୟାମ୍। ଆମ ପାଖରେ ଯିଏ ଅଛନ୍ତି, କ'ଣ କହିବି ମ୍ୟାମ୍ଙ୍କ ନାଁ, ମ୍ୟାମ୍ଙ୍କ ସବୁ ଘରେ ପରିଚିତ, ସବୁ ଲେଖାରେ ତାଙ୍କର ଅଧିକାର ରହିଛି, ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ପ୍ରତିମା ରାଣୀ ଷଡ଼ଙ୍ଗୀ। ଯାହା ହଉ, ଆମେ ତାଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଯାହା ମୋର ଗୋଟେ ଭାଗ୍ୟ, ଜଣେ ମାତୃତୁଲ୍ୟ ହେବେ, ତାଙ୍କୁ ମୁଁ ପାଇବି।
ଭାଗ୍ୟ ଫାଗ୍ୟ ନାହିଁ।
ଆଉ ତାଙ୍କ ସହିତ କିଛି ସାହିତ୍ୟ ବିଷୟରେ, ତାଙ୍କ ବିଷୟରେ କିଛି ପଚାରି ବୁଝିବି। ମୁଁ ଏମିତି କହି ରହୁଛି, ମଣିଷ ଜୀବନ ଯେମିତି ଅଛି, ଚେଷ୍ଟା କରେ ସବୁ କିଛି ହେଇପାରେ। କାରଣ ମଣିଷ ଆଜିର ମଣିଷ କାଲି ହିଁ କେବେ ନଥାନ୍ତି, କିନ୍ତୁ ତାଙ୍କର ଯୋଉ ଲେଖା, ତାଙ୍କର ଯୋଉ ସମାଜ ପ୍ରତି ଅବଦାନ ଚିରଦିନ ପାଇଁ ରହିଯିବ। ମୁଁ ତ ଆସି ମ୍ୟାଡମଙ୍କ ପାଖରେ ପହଞ୍ଚିଛି। ଚାଲନ୍ତୁ ମ୍ୟାଡମଙ୍କୁ ସ୍ୱାଗତ କରିବା। ମୁଁ ଏମିତି କଥାରେ କହି ରଖିଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟ ମଣିଷ ଜୀବନ ହିଁ ଏଇଭଳିଆ ଜୀବନ। ଆଉ ଚାଲନ୍ତୁ ସେଇ ବିଶିଷ୍ଟ ଲେଖିକାଙ୍କୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ମ୍ୟାମ୍, ଆପଣଙ୍କ ଜୀବନର କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, କେବେଠାରୁ ଲେଖା ଷ୍ଟାର୍ଟ କରିଛନ୍ତି?
ଲେଖା ତ ପିଲାଦିନରୁ ଲେଖେ। କିନ୍ତୁ ଷ୍ଟୁଡେଣ୍ଟ ଲାଇଫରେ ଲେଖା ଲେଖି ହଉଥିଲା। ସେତେବେଳେ ତ ଆଉ ଏମିତି ପତ୍ର ପତ୍ରିକାରେ ଦେଇ ହୁଏନି। ତାପରେ ଟିକେ ସୁଯୋଗ ଯେତେବେଳେ ଆସିଲା, ପତ୍ର ପତ୍ରିକାକୁ ଗଲା। ପ୍ରାୟ ପତ୍ର ପତ୍ରିକାକୁ ଯିବାର ତ ବହୁତ ଦିନ ହେଲାଣି। ମୁଁ ଆଉ ହିସାବ କରିକିରି କହିପାରିବିନି। ସବୁ ଯେମିତି କହନ୍ତି, ମୁଁ ଏ ଅମୁକ ଦିନ ଫାଷ୍ଟ ପ୍ରଥମ କବିତା ପକେଇଥିଲି କି ପ୍ରଥମ ପାଇଥିଲି, କିନ୍ତୁ ସେମିତିକା ନାଇଁ। ମୋର ଗପ, କବିତା, ପ୍ରବନ୍ଧ, ମେନଲି ପ୍ରବନ୍ଧଟା ହେଉଛି ବହୁତ, ଆଉ ନାଟକ। ମୁଁ ନାଟକ କରେ ମଧ୍ୟ, ନାଟକ ଲେଖେ ମଧ୍ୟ, ନାଟକ ଶିଖାଏ ମଧ୍ୟ, ଗୀତ ଗାଏ ମଧ୍ୟ, ଗୀତ ଲେଖେ ମଧ୍ୟ, ଗୀତ ଶିଖାଏ ମଧ୍ୟ। ତେଣୁ ମୋର ହେଉଛି ଯେ ଗୋଟେ as a mother, as a teacher, ଏସବୁ କଳା ଗୁଡ଼ାକ ପିଲାମାନଙ୍କୁ ଶିଖେଇବାଟା ହେଉଛି ନିହାତି ଦରକାର। କାହିଁକିନା ଏଇଗୁଡ଼ାକ ଥିଲେ ସେମାନଙ୍କର ମାନସିକ ଅଭିବୃଦ୍ଧି ବଢ଼ିବ, ଆଉ ତା ଦେହରେ ସେମାନେ ଗୋଟେ ସୁସଂସ୍କୃତ ପିଲା ହେଇକିରି ସମାଜରେ ବାହାରିବେ। ଆଉ ସେଥିପାଇଁକା ତାଙ୍କ ମାନଙ୍କର ଯାହା ଦରକାର, ମୋ ପାଖରେ ଭଗବାନ ମୋତେ ସେୟା ଦେଇଛନ୍ତି ବୋଲି ମୁଁ ଭାବେ। ବାସ୍।
ବହୁତ ଭଲ କଥା ମ୍ୟାଡମଙ୍କର। ଆଚ୍ଛା ମ୍ୟାଡମ, ଆପଣଙ୍କର ଦେଖୁଥିବେ ଯୋଉ ଖାସ କରି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି। ଏବେ କହୁଛନ୍ତି ଆମର ଓଡିଆ ସାହିତ୍ୟ କୁଆଡେ ହଜି ହଜି ଯାଉଛି। ଆପଣ ମତରେ ସାହିତ୍ୟ ହଜି ହଜି ଯାଉଛି ନା, କାରଣ ସାହିତ୍ୟ ବାହାରେ ବି ସ୍ଥାନ ପାଇସାରିଲାଣି?
ନା, ନା, ହଜିବ ନା, ହଜିବନି, ହଜିବନି ମଧ୍ୟ। କାହିଁକି ନା ଏଇ ସାହିତ୍ୟ ଆମର ଯେପର୍ଯ୍ୟନ୍ତ ଆମ ହୃତ୍ପିଣ୍ଡରେ ପ୍ରାଣ ଥିବ, ସେ ଗୋଟେ ଓଡ଼ିଆ ଜାତିର ହୃତ୍ପିଣ୍ଡରେ ଯେପର୍ଯ୍ୟନ୍ତ ପ୍ରାଣ ଥିବ, ସେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବଞ୍ଚିକି ରହିଥିବ। ସଂସ୍କୃତି ପାଇଁକା ଦରକାର, ଆମ ପିଲାଙ୍କ ପାଇଁ ଦରକାର। ସେତେବେଳେ ମୁଁ ମାନେ ନମ୍ର ଭାବରେ କୁହେ ଯେ ଦେଖନ୍ତୁ, ଏଇ ଜିନିଷଟା ଆମର ଏଠି ରହିବା ଦରକାର। ସେତେବେଳେ ସେମାନେ ମୁଣ୍ଡ ନୁଏଇ ଦିଅନ୍ତି, ପ୍ରଫେସର ମାନେ, ବଡ଼ ବଡ଼ ପ୍ରଫେସର, ଯେ ଆମର ସେକୁଲାର କଣ୍ଟ୍ରି ମ୍ୟାଡ଼ାମ, କହନ୍ତୁନି କଥା, ଏତେ ଗୁଡ଼ାକ ଆମେ ଲେଖିପାରିବାନି। ମୁଁ କହିଲି, କାହିଁକି ଲେଖିପାରିବାନି? ଏଇଟା ଆମ ଦେଶ, ଆମ ପିଲାଙ୍କୁ ସେ ଶିକ୍ଷା ଦେବାକୁ ଆମେ ଏଇ ବହିରେ ଲେଖୁଛୁ। ଏଇଟା ତ ଆଉ କାହାକୁ ଲେଖିବା ପଢ଼ିବା ପାଇଁକା ଦଉନୁ। ଆପଣ ଏକଥା କିନ୍ତୁ କହିପାରୁଛନ୍ତି ନା? ମ୍ୟାଡ଼ାମ, ମୁଁ ଚେଷ୍ଟା କରିବି, ମୁଁ ଆପଣ ଲେଖିଦିଅନ୍ତୁ କ'ଣ କ'ଣ ଲେଖା ହବ। ମୁଁ ତାର ବହି ଯେତେବେଳେ ବାହାରିଲା, ଧାଡ଼ିଏ ମାତ୍ର ସେଥିରେ ଥିଲା। ମୁଁ କ୍ୱେଶ୍ଚନ୍ କରିଥିଲି, ମୋ ଆଖିରୁ ଲୁହ ବାହାରି ଯାଇଥିଲା ଯେତେବେଳେ। ତେଣୁ ଶିକ୍ଷକ ଲାଇଫରେ ମୁଁ ବହୁତ କିଛି ଅନୁଭବ କରିଛି। ତେଣୁ ଏଇ ଯେଉଁ ଅନୁଭବ କଥା ମୁଁ ତ ଆପଣଙ୍କୁ ଏଇ ସ୍ୱଳ୍ପ ସମୟରେ କେବେ ବ୍ୟକ୍ତ କରିପାରିବିନି, କିନ୍ତୁ ମୋ ହୃଦୟରେ ବହୁତ ଦୁଃଖ ଯେ ଆମର ଶିକ୍ଷା, ଆମର ସଂସ୍କୃତିକୁ ଆମେ ବାପା ମା ମାନେ ହିଁ ଜାଣୁନୁ। ଯଦି ବାପା ମା ମାନେ ଜାଣୁନୁ, ତାହେଲେ ପିଲାକୁ କ'ଣ ଶିଖିବା? ଆଉ ସମାଜ ଗଢ଼ି ହେଉଛି କାହାକୁ ନେଇକିରି? ଆଉ ବଡ଼ ବଡ଼ ଚିନ୍ତା କାହିଁକି ଆମେ କରିବା? ନା, ଆମ ପିଲା ବିଦେଶ ଯାଉ, ଯାଉ ବିଦେଶ। ଆଜି କାହିଁକି ଓଲ୍ଡ ଏଜ୍ ହୋମ୍ ବଢ଼ି ଉଠିଛି? କେବଳ ସେଇଥିଲାଗି ପିଲା ଆମର ଯୋଉ ସ୍ୱପ୍ନ, ଆମେ ପିଲାମାନଙ୍କୁ ବଡ଼ କରିବା। ପିଲା ବଡ଼ ହେଲେ ବଡ଼ ଚାକିରି କରିବେ। ଆମର ତ ଓଡ଼ିଶାରେ ଆମ ଗାଁ ପାଖରେ ତ ସେ ଚାକିରି ମିଳିବନି, ସେମାନେ ବାହାରକୁ ଗଲେ। ବାହାରକୁ ଗଲା ମାନେ କ'ଣ? ତା ପୁଅ ହେଲେ ଝିଅକୁ ନେଇକିରି ଗଲା, ଝିଅ ବାହା ହେଲେ ଜୋଇଁ ସାଙ୍ଗରେ ଗଲା। ତାହେଲେ ଏଠି ରହିଲା କିଏ ଘରେ? କେହି ନାହିଁ। ଝିଅ ଘରେ ମଧ୍ୟ ବାପା ମା ଏକା, ପୁଅ ଘରେ ମଧ୍ୟ ବାପା ମା ଏକା। ସନ୍ତାନ ମଧ୍ୟ ଏକମାତ୍ର ସନ୍ତାନ ମଧ୍ୟ ସେମାନେ ଦୁଇ ସନ୍ତାନ କରିବେ ନାହିଁ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଆପଣ ଦେଖୁଥିବେ, ଯେହେତୁ ଆମ ଓଡ଼ିଆ ହେଉଛି ଶବ୍ଦର ଗନ୍ତାଘର, ଅସୀମ ଅକ୍ଷର ରହିଛି, ଦେନ୍ ଏମିତି କିଛି ରାଇଟର ଯିଏକି ରହିଛନ୍ତି, ନାଁ ପାଇବା ପାଇଁ, ରାତାରାତି ନାଁ ପାଇବା ପାଇଁ ଅନ୍ୟ ଲେଖାକୁ କପି କରନ୍ତି ବା ସେମାନେ ଧରା ପଡ଼ିଯାଆନ୍ତି।
ସେ କଥା ମୁଁ କହିପାରିବିନି। ସେ କଥା ବିଷୟରେ ମତେ ପଚାରନ୍ତୁନି, ମୁଁ ସେ ବିଷୟରେ କିଛି କହିବାକୁ ଚାହିଁବି ନାହିଁ, କାରଣ ସେଇଠୁ ମୁଁ ବହୁତ ଦୂରରେ। ତେଣୁ କିଏ ସେ ସେମିତି କାମ କରନ୍ତି, ସେଗୁଡ଼ାକ ମୋର ଜଣା ମାନେ ଜ୍ଞାତ ସାର ଭିତରେ ନାହିଁ। ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି? ଆମେ ସବୁବେଳେ ପଜିଟିଭରେ ଯିବା ଲୋକ, ସବୁ ସ୍ନେହ ମମତା ଭିତରେ ବାନ୍ଧି ହେଇକି ରହିବା ଲୋକ, ସମସ୍ତଙ୍କୁ ଭଲ ଶିକ୍ଷା ଦେବା ଲୋକ। ତେଣୁ ସେମିତି କିଏ ସେ ଯଦି କରୁଛନ୍ତି, ସେଟା ତ କେବେ ଠିକ ନୁହଁ। କିନ୍ତୁ ମୁଁ ସେଗୁଡ଼ାକ ଜାଣିନାହିଁ ମଧ୍ୟ। ସେ ବିଷୟରେ ଅଧିକ କିଛି କହିବାଟାକୁ ମୁଁ ଚାହୁଁନି।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍। ଆପଣ ଦେଖୁଥିବେ, ଏବେ ଯୋଉ ନାରୀମାନେ ଆସିବା ପାଇଁ ସାହିତ୍ୟ କ୍ଷେତ୍ରକୁ ମାନେ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ତାଙ୍କୁ କଣ ମେସେଜ ଦେବା ପାଇଁ ଆପଣ
କାହିଁ, ଆଗ କଣ ନାରୀମାନେ ଆସୁନଥିଲେ? ଆଗ ତ ନାରୀମାନଙ୍କର ବେଶ ନାମ ଥିଲା, ଆଉ ପୁରୁଷମାନଙ୍କର କେତେ ଜଣଙ୍କ ନାମ ଥିଲା, ଆଉ ନାରୀମାନଙ୍କର ବହୁତ ସମ୍ମାନ ଥିଲା। ତେଣୁ ଆଜିକାଲି ନାରୀମାନେ ଆସିବେନି କାହିଁକି? ଖାଲି କଣ ଘର ଭିତରେ ରହିବାଟା ନାରୀମାନଙ୍କର ଜାଗା?
ଆଚ୍ଛା ମ୍ୟାମ୍, ଆପଣଙ୍କ ଲେଖାରୁ କିଛି ପଢିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ ପ୍ଲିଜ।
ପଢା?
ଆଜ୍ଞା।
ଲେଖା?
ଆଜ୍ଞା।
ଗୋଟେ କୋଣାର୍କକୁ ଚିଠି ଆମର ଗୋଟେ ମାନେ କାବ୍ୟ ପୁରା ଗୋଟେ ବହି ହେଇଛି, କୋଣାର୍କକୁ ଚିଠି। ଆଉ ତା ଦେହରୁ ଗୋଟେ କିଛି ଅଂଶ। ସାହିତ୍ୟ ଏକାଡେମୀ ଗୋଟେ କୋଣାର୍କକୁ ଚିଠି, କୋଣାର୍କ ବୋଲି ଗୋଟେ କାଢୁଛି ବହି, ତା ଦେହରେ ମୋର ଗୋଟେ ସେଇ କୋଣାର୍କକୁ ଚିଠିଟା କିଛିଟା ତା ଦେହରୁ କିଛି ଅଂଶ ପଢ଼ି ଦଉଛି। ଚିଠି ଲେଖିବାକୁ ବସିଛି କୋଣାର୍କ କାଗଜ କଲମ ଧରି, କେତେ ଗୋଟି ପ୍ରଶ୍ନ ପଚାରିବି ତୋତେ, ତୋ ଦେହ ଉଠିବ ଥରି। ଅଭିମାନ ଯେତେ ଅଭିଯୋଗ ସେତେ, ମୁଁ ଗବେଷଣା କରିବିନି, ଅନୁରାଗେ ତୋତେ ଅନୁରୋଧ କରେ, ଆଶା ଭୁଲ ମୋତେ ବୁଝିବୁନି। 1200 ବଢ଼େଇ 12 ବର୍ଷର ରାଜସ୍ୱ ଲଗେଇ ଗଢ଼ିଲେ ତୋତେ, 12 ବର୍ଷ କାଳ ଘର ଦ୍ୱାର ଛାଡ଼ି ନିରେଖୁଥିଲେ ଲୋ ତୋତେ। ନିଜ ଭାର୍ଯ୍ୟାଠାରୁ ଦୂରରେ ରହିଲୋ ଶିଳ୍ପୀ ନିରେଖିଲା ନାରୀ, ରକ୍ତ ମାଂସ ଦେହ କିପରି ସହିଲା ସଂଯମକୁ ତୁ ହୃଦେ ଧରି। ତୋତେ ବା ସମୟ ମିଳିବ କେଉଁଠି, ତୋର ସ୍ୱପ୍ନରେ ତୁ ଭୋଳ, ଜୀବନ ପାଇବୁ ମୁକୁଟ ପିନ୍ଧିବୁ ସେଥିରେ ଥିଲୁ ଚଞ୍ଚଳ। ଯୁଗ ଯୁଗ ପାଇଁ ଠିଆ ହେବୁ ତୁହି ତାଙ୍କ ମନ ମାନ ଯଶ ବହି, କାଳଜୟିନୀ ତୁ ହେବୁ ବୋଲି ତାଙ୍କ କୀର୍ତ୍ତିକୁ ବକ୍ଷରେ ଧରି। ସେଇ ଲୁଣି ସ୍ପର୍ଶ କଲା କି ବିମର୍ଶ, ତୋ ସୌନ୍ଦର୍ଯ୍ୟ ଊଣା ହେଲା, ସୁନାମି ଆସିଲା ତୋତେ ଭାଙ୍ଗିଦେଲା, ତାଣ୍ଡବ ନୃତ୍ୟ କରିଲା। ଏବେ ତୁ ବଞ୍ଚିଛୁ ମୁହଁ ଦେଖାଉଛୁ ଅଧା ପ୍ରାଣ ପରା ହୋଇ, ନଗ୍ନ ମୂର୍ତ୍ତି ତୋର ବିଦେଶୀ ହାତରେ ଦେଉ ଲଜ୍ଜା ମୁଖେ ନାହିଁ। ବଞ୍ଚିଛୁ ସହସ୍ର ଶିଳ୍ପୀର ପ୍ରତିଭା ତ୍ୟାଗର ପ୍ରତୀକ ହୋଇ, ଚାଲାକି ବଞ୍ଚିଛୁ ଜାଗୁଣ ଗାଉଛୁ ତାର ନାଁ ଗୋଟେ ନାହିଁ। ବଞ୍ଚି ବଞ୍ଚେଇବା ଜଗତ ବ୍ୟବହାର ବିବେକ ତୋହର ନାହିଁ, ବଞ୍ଚିଥା ତଥାପି ବୈରାଗୀ ମନର ଶତ ପ୍ରଶ୍ନ ପତ୍ର ହୋଇ। ଶିଳ୍ପୀ ଥିଲେ ସିନା ଶିଳ୍ପୀ, ଶିଳ୍ପ ଥିଲେ ସିନା ଶିଳ୍ପୀ ବଞ୍ଚିଥିବ, ଶିଳ୍ପ ପ୍ରାଣର ସଳିତା, କଳାକାର ସିନା ବଞ୍ଚି ରହେ ତାର କଳା ଜୀବନ ବାରତା। ଅର୍କ କ୍ଷେତ୍ରେ ତୋର ଅର୍କ ବିସ୍ତାରୁଲୋ, ତୋର ରୂପ ବଞ୍ଚିଥାଉ, ଉତ୍କଳ କଳାର ଉତ୍କଳ ଶିଳ୍ପୀର ଜୟ ଜୟ ପଡୁଥାଉ। ଇତି କଲି ଚିଠି ଇତି ତୁ ନ ହୁଅ, ମୁଁ ତୋର ସାଥୀ ପ୍ରତିମା, ଦୋଷ ଧରିବୁନି କେବେ ରାଗିବୁନି, ଦୋଷ କରିବୁନି ରୋଷ କରିବୁନି ଜମା। ଚିଠି ପାଇ ଚିଠି ଲେଖିଦେବୁ ସେଠି ତୋ ପଥର କାନ୍ଥ ଦେହେ, ପାଷାଣ ପ୍ରତିମା ସଜୀବ ହୋଇବ ପ୍ରତିଟି ସ୍ପନ୍ଦନେ ସ୍ନେହ। ବହି ଧରନ୍ତି ନାହିଁ। ଆଉ ତାପରେ ଯାଇ କହିବ ଯେ ମୋର ଏଇ ବହିଟା ମୁଁ 500 ଛପେଇଥିଲି, ମୋ ବିକ୍ରି ହେଲା ନାହିଁ, ଓଡ଼ିଆ ସାହିତ୍ୟର ପାଠକ କମି ଯାଇଛନ୍ତି। କାହିଁକି କହିବା ଏକଥା? କେମିତି କହିବା ଆମେ? ଆମେ ତ ଏତେ ଛୋଟ ଛୋଟ, ମୁଁ ଗୋଟେ ବହି ଲେଖିଥିଲି ଆଶା ପ୍ରାର୍ଥନା କରିବା, ମୋର 6000 ବହି ବିକ୍ରି ହେଲା। 4 ଥର ସେଇ ବହିଟା ମୋର ଛପା ହେଲା। ସେଇଭଳିଆ ସିଡି କରିଥିଲି, ସିଡି ସେମିତିକା ମାନେ ଅପର୍ଯ୍ୟାପ୍ତ ମୋର ମୁଁ ବିକ୍ରି କରିବାକୁ କରିନଥିଲି, କିନ୍ତୁ ସମସ୍ତେ ଅଯାଚିତ ଭାବରେ ମୋତେ ପଇସା କିଛି ଫେରଉଥିଲେ। ମୁଁ ତାକୁ ପୁଣି ସେଇ ଭଗବାନଙ୍କ ସେବାରେ ଲଗେଇ ଦଉଥିଲି।
ପିଲାମାନଙ୍କୁ ଯଦି ଆମେ ସଂସ୍କୃତ ନ କରିବା, ପିଲାମାନଙ୍କ ମନ ଛୁଇଁଲା ଭଳିଆ ଯଦି ନ ଲେଖିବା, ତାହେଲେ ଆମେ ଲେଖା ବନ୍ଦ କରିଦେବା ଦରକାର। ପିଲା ଗୋଟେ ଶିକ୍ଷିତ ହେଲେ ଯାଇକିରି ସମାଜ ଗୋଟେ ଶିକ୍ଷିତ ହବ। ଯଦି ଗୋଟେ ଘରେ ଯଦି ପାଞ୍ଚଟା ପିଲା ଅଛନ୍ତି, ପାଞ୍ଚଟା ପିଲା ଭିତରୁ କେହି ଯଦି ଓଡ଼ିଆ ପଢୁନାହାନ୍ତି, ସେ ମା ଯଦି ଓଡ଼ିଆ ପଢୁନି, ସେ ବାପା ଯଦି ଓଡ଼ିଆ ପଢୁନି, ତାହେଲେ ସେ ତାକୁ ଓଡ଼ିଆ ବୋଲି ଆମେ କାହିଁ କହିବା? ଆମେ ତାକୁ ଓଡ଼ିଆ ତ କହିପାରିବାନି। ମୋତେ ତ ସେଠି ମାନେ ମୁହଁ ଖୋଲିଯାଏ କହିବା ପାଇଁକା ଯେ ଆପଣ ଟିକେ ପିଲାମାନଙ୍କୁ କହନ୍ତୁ, ପିଲାଙ୍କୁ ଟିକେ ଶିଖାନ୍ତୁ, କାହିଁକିନା ଆମ ସଂସ୍କୃତି। ଆପଣ ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ତାଙ୍କର ନିଶ୍ଚୟ ଚର୍ଚ୍ଚକୁ ପିଲାଙ୍କୁ ପଠାଯିବ। ମୁସଲମାନଙ୍କୁ ଦେଖନ୍ତୁ, ସେମାନେ ନିଶ୍ଚୟ ନମାଜ କରିବେ। ଆମର ଓଡ଼ିଆ ଘରେ କାହିଁକି ତାହେଲେ ଗୀତା ଭାଗବତ ପଢିବାକୁ ପିଲାଙ୍କୁ ବାଧ୍ୟ କରାଯିବ ନାହିଁ? ସ୍କୁଲରେ କାହିଁକି ବନ୍ଦ କରାଯାଇଛି? ସିକୁଲିଆର କଣ୍ଟ୍ରି କାହିଁକି କରାଯାଇଛି? ସିକୁଲିଆର କଣ୍ଟ୍ରି ମାନେ କ'ଣ ଆମର ଗୀତା ଭାଗବତକୁ ଛାଡ଼ିଦେବା? ତାହେଲେ କୋରାନକୁ ସେମାନେ ଛାଡ଼ି ଦିଅନ୍ତୁ, ସେମାନଙ୍କର ବାଇବେଲକୁ ଛାଡ଼ି ଦିଅନ୍ତୁ ନା। ବାଇବେଲ ସେମାନେ ନିଶ୍ଚୟ ପଢିବେ, ଗିର୍ଜା ନିଶ୍ଚୟ ଯିବେ ସେମାନେ, କୋରାନ ନିଶ୍ଚୟ ପଢିବେ, ନିଶ୍ଚୟ ତାଙ୍କର କିଛି ନାହିଁ, ତାଙ୍କର ଶିକ୍ଷା ପାଇଁକା ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି, ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଅଥଚ ଆମର ବହି ଯେତେବେଳେ ମୁଁ ଯେତେବେଳେ ବହି ଲେଖା ହୁଏ, ମୁଁ ଯେତେବେଳେ ଥିଲି ହେଡ଼ମିଷ୍ଟ୍ରେସ୍, ବିଭିନ୍ନ ବହି ଯେତେବେଳେ ଲେଖା ହୁଏ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମୁଁ ଯେତେବେଳେ ଯାଏ ବହି ଲେଖା ପାଇଁକା, ସେତେବେଳେ ମୁଁ ଯେଉଁ ଜାଗା ଗୁଡ଼ାକ ପଏଣ୍ଟ ଆଉଟ୍ କରେ ଯେ ନାଇଁ, ଏଇଟା ଆମ ସଂସ୍କୃତି ପାଇଁକା ଦରକାର, ଆମ ପିଲାଙ୍କ ପାଇଁ ଦରକାର, ସେତେବେଳେ ମୁଁ ମାନେ ନମ୍ର ଭାବରେ କୁହେ ଯେ ଦେଖନ୍ତୁ, ଏଇ ଜିନିଷଟା ଆମର ଏଠି ରହିବା ଦରକାର। ସେତେବେଳେ ସେମାନେ ମୁଣ୍ଡ ନୁଆଇ ଦିଅନ୍ତି, ପ୍ରଫେସର ମାନେ, ବଡ଼ ବଡ଼ ପ୍ରଫେସର, ଯେ ଆମର ସିକୁଲିଆର କଣ୍ଟ୍ରି ମ୍ୟାଡ଼ାମ, କହନ୍ତୁନି କଥା, ଏତେ ଗୁଡ଼ାକ ଆମେ ଲେଖିପାରିବାନି। ମୁଁ କହିଲି, କାହିଁକି ଲେଖିପାରିବାନି? ଏଇଟା ଆମ ଦେଶ, ଆମ ପିଲାଙ୍କୁ ସେ ଶିକ୍ଷା ଦେବାକୁ ଆମେ ଏଇ ବହିରେ ଲେଖୁଛୁ। ଏଇଟା ତ ଆଉ କାହାକୁ ଲେଖିବା ପଢିବା ପାଇଁକା ଦଉନୁ। ଆପଣ ଏକଥା କିନ୍ତୁ କହିପାରୁଛନ୍ତି ନା? ମ୍ୟାଡ଼ାମ, ମୁଁ ଚେଷ୍ଟା କରିବି, ମୁଁ ଆପଣ ଲେଖିଦିଅନ୍ତୁ କ'ଣ କ'ଣ ଲେଖା ହବ। ମୁଁ ତାର ବହି ଯେତେବେଳେ ବାହାରିଲା, ଧାଡ଼ିଏ ମାତ୍ର ସେଥିରେ ଥିଲା। କ୍ୱେଶ୍ଚନ୍ କରିଥିଲି, ମୋ ଆଖିରୁ ଲୁହ ବାହାରି ଯାଇଥିଲା ଯେତେବେଳେ। ତ ନୁହନ୍ତି, ସେମାନେ ଗୋଟେ ବ୍ୟବସାୟୀ। ପଇସା ନେଲେ ଗୋଟେ ତୁମ ପତ୍ରିକାରେ ତୁମେ ଲେଖା ବାହାର କରିବ, ଆଉ ତାପରେ ସେଇ ଯିଏ ଆଜି ଗୋଟେ କବିତା ଦେଇଦେଲା, ସିଏ ଗୋଟେ ଆୱାର୍ଡ ପାଇଗଲା। ସେ ଆୱାର୍ଡର ମୂଲ୍ୟ କ'ଣ? ମୁଁ ଆପଣଙ୍କୁ ଏତେ ଦିନ ଆମ କାହିଁକି ମନା କରୁଥିଲି ଯେ ଦରକାର ନାହିଁ ଏସବୁ ବୋଲି, କାରଣ ୟା ମାଧ୍ୟମରେ ଆମର ପ୍ରଚାର ପ୍ରସାର କରିବାର କିଛି ମୂଲ୍ୟ ନାହିଁ। ଆମ ଲେଖା ଯଦି ଠିକ୍ ଅଛି, ଆମକୁ ଲୋକ ଠିକ୍ ଚିହ୍ନିବେ। ଆଉ ଆମକୁ ଚିହ୍ନିବା ଦରକାର ନାହିଁ, ଆମ ଲେଖାକୁ ଚିହ୍ନିବା ଦରକାର। ଆମେ କିଛି ସମାଜର ଉନ୍ନତି କରିବାକୁ ଚାହୁଁଛୁ, ଆମେ ସମାଜର ଲୋକଲୋଚନକୁ କିଛି ଭଲ କଥା ଆଣିବାକୁ ଚାହୁଁଛୁ, ସାହିତ୍ୟକୁ ବଞ୍ଚେଇବାକୁ ଚାହୁଁଛୁ, ଆଉ ଟିକେ ଆଗକୁ ନେବାକୁ ଚାହୁଁଛୁ। କିନ୍ତୁ ଏଥିଲାଗି ତ ଆମର ପ୍ରଚାର, ଆମ ପ୍ରଚାର ଦରକାର ନାହିଁ, ସାହିତ୍ୟର ପ୍ରସାର ଦରକାର। ତମେମାନେ କିଛି ଯଦି କରୁଛ, ସାହିତ୍ୟର ପ୍ରସାର କରିବା ନିହାତି ଦରକାର। ଆମର ପ୍ରସାର କଲେ ଆମେ ତ ଆଜି ଅଛୁ, କାଲି ମରିବୁ। ଆୟୁଷ ତ କାହାର ସବୁବେଳ ପାଇଁ ରହିନଥିବ ନା। ଆମେ ଆଜିର ଲୋକ କାଲିକି ନଥିବା, କାଲିକି 2 ଦିନ। ତେଣୁ ଆମେ ସାହିତ୍ୟ, ଆମେ ଯେଉଁ କାମତିକ କରିଯାଇଛୁ, ସେ କାମତିକ ଆମର ପରିଚୟ। ସେଇଟା ମୁଁ ଜାଣିବାରେ ସେଇଟା ମୋ ପରିଚୟ। ତେଣୁ ସେଇଥିରେ ବହୁତ ଲୋକଙ୍କଠୁ ମୁଁ ଆନନ୍ଦ ପାଏ। ପ୍ରେମ ଆନନ୍ଦ ଭିତରେ ମୋର ଗୋଟେ ସମୟ ଯାଏ। ମୁଁ ସବୁବେଳେ ଖୁସିରେ ରହିବାକୁ ଚାହେଁ। ସମସ୍ତଙ୍କୁ ଦେଖିଲେ ମୋତେ ସ୍ନେହ କରିବାକୁ ଇଚ୍ଛା ହୁଏ। ସମସ୍ତେ ସ୍ନେହ ଦିଅନ୍ତି, ନିଅନ୍ତି, ଆମେ ଏଇ ଭିତରେ ଗୋଟେ ବଞ୍ଚିଥାଉ। ଆମର ସେ ସୁନାମ ନବା, ଆୱାର୍ଡ ପାଇବା, ଏସବୁଥିରେ ହିସାବ କିତାବ କରିବାର କିଛି ନଥାଏ।
ଆଜ୍ଞା, ତ ବହୁତ ଭଲ କଥା। ମ୍ୟାଡମଙ୍କ ମତରେ ସବୁଠାରୁ ବଡ଼ ଆୱାର୍ଡ ହେଉଛି ମଣିଷ ବ୍ୟବହାର। ଯେତେବେଳେ ଗୋଟେ ଲେଖାଟେ ଦେଖି ଜଣେ ଫୋନ କରେ, ଗୋଟେ ଶ୍ରୋତା ବନ୍ଧୁ, ସିଏ ହେଉଛି ମଣିଷ ଜୀବନରେ ବଡ଼ ଆୱାର୍ଡ। କାରଣ ସେମାନଙ୍କ ଯେଉଁ ଅବଦାନ ରହିଛି ଆମ ସମାଜକୁ ସୁଧାରିବା ପାଇଁ, ବହୁତ ଅତୁଳନୀୟ। କାରଣ ରାଇଟରମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ସମସ୍ତେ କେବେ ରାଇଟର ହେଇପାରନ୍ତିନି। ଯେତେ ଚେଷ୍ଟା କଲେ କୋଟିରେ କି ଗୋଟିଏ ହେଇଥାଏ, ସେ ଦେନ୍ ରାଇଟର ହେଇଥାଏ। ଆଗକୁ ଆଉ କିଛି ପଚାରିବା?
ତିନୋଟି ଝିଅ ମୋର।
12ଟା।
ଗୋଟିଏ ଆମେରିକା ମଧ୍ୟ ଯାଇଥିଲା, ଆମେରିକାରୁ ଆସିକିରି ଇଣ୍ଡିଆରେ ଅଛି।
ଓ, ତାହେଲେ ଗୋଟେ ଯେ
ସେ ଓଡ଼ିଶୀ ନାଚେ, ଓଡ଼ିଶୀ ଗୀତ ଗାଏ, ପ୍ରତ୍ୟେକ ଭଜନ ସବୁବେଳେ ଗାଏ, ଲେଖେ। ତା ଦେହରେ ସେ best amateur scientist of the year ଗଲା ବର୍ଷ ପାଇଛି, ₹60 lakhs and gold medal and so and so. ସେମିତିଆ ମଝିଆ ଝିଅ ଆମେରିକାରେ ବି ପାଠ ପଢ଼ିଛି, କିନ୍ତୁ ଆସିକିରି ଇଣ୍ଡିଆରେ ଚାକିରି କରୁଛି। ସିଏ ମଧ୍ୟ ତାର ଇଞ୍ଜିନିୟରିଂ କ୍ଷେତ୍ରରେ ବଡ଼ ଅଫିସର ହେଇକି ରହିଛି। ଥାର୍ଡ ଝିଅ ଡକ୍ଟର, ଏବେ ମଧ୍ୟ ପ୍ରଫେସର ଅଛି। ତେଣୁ କେହି କମରେ ନାହାନ୍ତି। ସମସ୍ତଙ୍କୁ ମୁଁ ମଧ୍ୟ ମୋର ଝିଅ ବୋଲି ଭାବିନି। ମୁଁ ସବୁବେଳେ ଭାବେ ମୋ ଝିଅମାନେ ମୋର ପୁଅଠୁ ଅଧିକ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ମ୍ୟାଡ଼ାମ, ଯିବା ପୂର୍ବରୁ ଆଉ ଆପଣଙ୍କ ବହି ବିଷୟରେ କିଛି କୁହନ୍ତୁ।
ବହି ତ 40 ଉପରେ ବହି, କ'ଣ କହିବି? ବହି ତ ବହୁତ, ଏମିତି ବି ନାଁ ସବୁ ମନେ ରଖେନି। ଯଦି କହିବ ଗୋଟେ ଲିଷ୍ଟ ପଢେଇଦେବି, ଗୋଟେ ଲିଷ୍ଟ ପଢେଇଦେବି।
ଆଗକୁ ଆଉ କଣ ବାହାରିବାର
ବହି ଏବେ ବି ତ ପାଞ୍ଚଟା ବହି ଏବେ ବାହାରିବ। ବହି କାଉଣ୍ଟ କରିକିରି ତମକୁ ବହି ସବୁ ଦେଖେଇକିରି ମୋ ପ୍ରଚାର କରିବା ସେତିକି ଇଏ ନାହିଁ। ବହୁତ ବହି କିନ୍ତୁ ମୋର ଲେଖିବା ଭିତରେ ଭଗବାନଙ୍କର ସେତିକି କୃପା, ତାଙ୍କର ଦୟାରୁ ମୋର ବିଶେଷ କରି ଆଧ୍ୟାତ୍ମିକ ଲେଖା ବେଶୀ, ଆଉ ନାରୀମାନଙ୍କ ଉପରେ ଲେଖା ବେଶୀ, ପିଲାମାନଙ୍କ ପାଇଁ ଲେଖା ବେଶୀ। ଆଉ ଲଭ୍ ଷ୍ଟୋରି ଏମିତି ସେ ଲେଖା ସବୁ ମୋତେ ଲେଖିବାକୁ ଆସେନି ମନ ଭିତରକୁ। ଆଉ ଯାହା ବି ସାମାଜିକ ଷ୍ଟୋରି ଗୁଡ଼ାକ ଆସେ, ତା ଦେହରେ ପ୍ରେମ ବି ଥାଏ, ତା ଦେହରେ ପ୍ରତାରଣା ବି ଥାଏ, ତା ଦେହରେ ଭକ୍ତି ବି ଥାଏ, ତା ଦେହରେ ଆଧ୍ୟାତ୍ମିକତା ବି ଥାଏ, ତା ଦେହରେ ସଂସ୍କୃତି ବି ଥାଏ।
ଆଜ୍ଞା। ତ ବହୁତ ଭଲ କଥା ମ୍ୟାମଙ୍କ ସହିତ ଆଜି ଆମେ ସାକ୍ଷାତକାର କଲୁ। ଯାହା ହଉ ଜଣେ ମା ହେବେ। କୁହାଯାଇଛି ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗରେ ପହଞ୍ଚୁଛନ୍ତି। ମ୍ୟାଡ଼ାମ ଜଣେ ଟିଚର, କେତେ ପିଲାଙ୍କୁ ମଣିଷ କରିଥିବେ, କେତେ ପିଲାଙ୍କୁ
ଟିଚର ଥିଲି, ଏବେ ନାହିଁ।
ଅବଶ୍ୟ କେତେ ପିଲାଙ୍କୁ ତ ସେ ମଣିଷ କରିସାରିଥିବେ।
11 ବର୍ଷ ହେଲା ମୋର।
ଆଉ ଗୋଟେ କଥା କହି ରଖୁଛି ସବୁବେଳେ ପାଇଁ ଲାଷ୍ଟ ଭିଡ଼ିଓରେ, ଆଗ ପ୍ରଥମ ହେଉଛନ୍ତି ବାପା ମା। ବାପା ମାଙ୍କ ଠାରୁ ବଡ଼ ଦେବତା ଏଠି କୋଉଠି ନାହାନ୍ତି। ଆଉ ସେ ଯଦି ଆଶୀର୍ବାଦ ମିଳିଗଲା ନା, ଦେନ୍ ସେ ପିଲା ଟପ୍ ଲେବୁଲରେ ପହଞ୍ଚିଥାଏ। ଯାହା ହଉ, ମୁଁ ତାଙ୍କୁ ସାକ୍ଷାତକାର ନେଲି, କିଛି ଶିଖିବାକୁ ମିଳିଲା ଆଉ ତାଙ୍କ ବିଷୟରେ କିଛି ଜାଣିବାକୁ ମୁଁ ପାଇଲି। ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କ ଲେଖା ମାଧ୍ୟମରେ ହିଁ ସେ କହିଦେଇଥାନ୍ତି, ଆଉ ତାଙ୍କ ବିଷୟରେ କିଛି ଜାଣିବା ଦରକାର ନାହିଁ। ମ୍ୟାଡ଼ାମ, ଆପଣଙ୍କ ସହିତ ସାକ୍ଷାତକାର କରି ନିଜକୁ ଧନ୍ୟ ମନେ କରୁଛୁ।
ଜୟ ଜଗନ୍ନାଥ।
ଏମିତି ଜଗନ୍ନାଥ ପାଖରେ ପ୍ରାର୍ଥନା, ଏମିତି ସେ ସାହିତ୍ୟ କ୍ଷେତ୍ରରେ ଆଗକୁ ଚାଲନ୍ତୁ। ଆମ ଯେଉଁ ସବୁ ରହିଛନ୍ତି ୟୁଥ୍ ପିଢ଼ିମାନଙ୍କୁ ସେ ତାଙ୍କର ମେସେଜରେ ତାଙ୍କୁ କିଛି ବାର୍ତ୍ତା ଦେଇ ଚାଲନ୍ତୁ। ମୋର ଯେଉଁ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ମୋର ତ ସାମ୍ନାକୁ ଆଣିବା ପାଇଁ ନୁହଁ, କିନ୍ତୁ ତାଙ୍କୁ ସହିତ ଭେଟିକି କିଛି ଶିଖିବା ପାଇଁ ମୋତେ ମିଳୁଛି। ଆଉ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ବି ନମସ୍କାର।